ନା ଟିକେ କହିଲେ।
କାଞ୍ଚନମୁଖୀ।
କ'ଣ ହେଇଛି ଆପଣଙ୍କର?
ବାବା, ଭତ୍ତା ଦେଉନାହାନ୍ତି ଆଉ ଆମ ପେଟ ପୁରୁନେଇ। ଖଣ୍ଡେ ଲୁଗା କହୁଛନ୍ତି 1000 ଟଙ୍କା, ଆଉ ଚାଉଳ କିଲୋ 30 ଟଙ୍କା, ଆମେ ପରିବାଟା ଆଣିଲେ 40 ଟଙ୍କା। ଖାଇକି କେମିତି ସେ 1000 ଟଙ୍କାରେ ବଞ୍ଚିମୁ? ଆମକୁ କହିଲେ 3000 ଟଙ୍କା ଦମୁ, ତୁମେ ଭୋଟ ଦିଅ। ଆମେ ଭୋଟ ଦେନୁ। 3000 5 ମାସ ହେଇଗଲାନି। ଆମେ କେମିତି 1000 ଟଙ୍କାରେ ବଞ୍ଚିକି ରହିମୁ? ଜାଗା ନାହିଁ, ବାଡ଼ି ନାହିଁ। ଆମେ ପଟା ପାଉତି ଖଣ୍ଡେ କରିକିନି କାହାକୁ ଦେଖେଇ ପାରୁନୁ ଜାଗା ବାଡ଼ି ନାହିଁ ବୋଲି। ଆମେ ନିଆଶ୍ରା ଲୋକ ଭଳିଆ ରହିଛୁ। ଆମ ଶ୍ୱଶୁରମାନେ ରଖିନାହାନ୍ତି କି ତାଙ୍କ ଯୁଗରେ ଥିଲା ନାହିଁ। ଅଧ ଡିସିମିଲିଆ ଜାଗାରେ କାହାକୁ କିଏ ଦେବ ପଟା? ଆମର ବି ଜାଗା ବାଡ଼ି ନାହିଁ। ଏତିକି ନାଗି ଆମ ପେଟ ପୁରୁନି ବୋଲି ଆମ ସ୍ୱାମୀ ମରିଯାଇଛନ୍ତି। ଆଉ ବେଲୁନ ବିକିତେ ଯାଇଥିଲେ, ଏଇ ଦୁଃଖ କରିତେ ଅଧା ବାଟରେ ମରିଗଲେ, 2:30 ରାତିର ବାଟରେ ପଡ଼ିକି ସାଇକେଲ ସହ ପକେଇକି। ଆମେ ବଞ୍ଚିକି ରହିମୁ କେମିତି? ଖାଇମୁ କେମିତି? 5 କିଲୋ ଚାଉଳ ଦେଉଛନ୍ତି, ଆମେ କାହିଁକି ତାଙ୍କୁ ରଜା କନୁ? ଏଇଟା ପାଇଁ ଆମକୁ କଲେ ଆମେ କାଳେ ବଞ୍ଚି ପାରିମୁ। ଆମକୁ ଜାଗା ବାଡ଼ି ପଟା ପାଉତି ଖଣ୍ଡେ ଦେବେ, ଆମେ ଦେଖେଇକି କେଉଁଠି ଲୋନ୍ ଫୋନ୍ଟେ କରିପାରିମୁ କି ଛୁଆଙ୍କୁ ଟିକେ ପଢ଼େଇ ପାରିମୁ। ଏତିକି ମା ଆମର ଅନୁରୋଧ। ଆମେ ସେଇଟା ନାଗି ଆମେ ଅଭିଯୋଗ କରୁଛୁ।
ଆଉ 1000 ଟଙ୍କା ପାଉଛି।
ମାଉସୀ, ଆପଣଙ୍କ ନାଁ କହିଲେ?
ପାଗିଳି ପଲ୍ଲୀ।
କ'ଣ ହେଇଛି ଆପଣଙ୍କର?
ଇଏ ଏଇ ସବୁ ରୋଗ ବୈରାଗ ବାହାରିଛି, ମାସକୁ 3000 ଟଙ୍କା ଖର୍ଚ୍ଚ ହେଉଛି। ଆଉ ଡାକ ଇଏ ଆରକେ ନା କତିକି ଯାଉଛି। ଆଉ ଜମିବାଡ଼ି କିଛି ନାହିଁ। ଆଉ ଖଟିଲେ ଛୁଆ ଖାଇବେ, ମୋତେ ଭଲ କରିବେ କ'ଣ? ମୁଁ 1000 ଟଙ୍କାରେ ମୁଁ ଭଲ ହେବି ନା? 5 କିଲୋ ଚାଉଳ ମୋ ଦିନ ଯିବ ନା? ମାସକରେ 5 କିଲୋ ଚାଉଳ ସେ ଖାଇକିରି ମୁଁ ବଞ୍ଚିପାରିବି ନା? ଆଉ ଇଏ 1000 ଟଙ୍କା, 1000 ଟଙ୍କାରେ ମୁଁ ମେଡ଼ିସିନ ଖାଇକି ବଞ୍ଚିପାରିବି ନା? ଛୁଆ ତ ଖଟିକି ଖାଇଲେ, ଜମିବାଡ଼ି କିଛି ନାହିଁ।
ଆପଣ କେତେ ଦାବି ରଖୁଛନ୍ତି?
ସେଇଟା 3500 ଦେଲେ ମୁଁ ଭଲ ହେବି।
ଧନ୍ୟବାଦ।
ସାର୍, ମୋର ଜାଗା ବାଡ଼ି ନାହିଁ, ଘର ଦ୍ୱାର ନାହିଁ। ମୁଁ ଆସିକି ରହିଛି ଅନାବାଦୀ ଜାଗାରେ। ମୋର ଘର ଖଣ୍ଡେ ମିଳୁନି।
ଆପଣ ସରକାରଙ୍କୁ କ'ଣ ଦାବି ରଖିବେ? ସରକାରଙ୍କୁ କ'ଣ ନିବେଦନ କରିବେ? କ'ଣ କହିବେ ସରକାରଙ୍କୁ?
କିଛି ସାହାଯ୍ୟ ମାଗୁଛି।
ହଁ, କିଛି ସାହାଯ୍ୟ ମାଗୁଛି।
ହେଉଛି ଘର ହେଉଛି ପୁଡ଼ାପାଟଣା, ମୋ ନାଁ ଗୁର ଜେନା।
କ'ଣ ହେଇଛି ଆପଣଙ୍କର?
ମୋର ପା ଏଇ ପ୍ରେସର ବାହାରିଛି, ଦେହ ଦୁର୍ବଳିଆ।
ମତେ ଟିକେ ଦବ ମଲା ନହେଲେ କିଏ ନାହାନ୍ତି।
ବୁଢ଼ାଟି ମରିଗଲା ଏଇ 6 ମାସ ହେଲା, ଆଉ ଦେହ ଭଲ ହେଉନି। 1000ଟି ଟଙ୍କା ପାଉଛି, 2000 ଖର୍ଚ୍ଚ ହେଉଛି ମେଡ଼ିସିନ। ବୁଢ଼ାପାଟଣା କହିଦେନି, ଆଉ କ'ଣ କହିବି? ଗୁର ଜେନା ଲେଖିଦେନି, ଉଠେଇ ନେବା ଆଉ।
ପୁଅ ନାହାନ୍ତି, ହେଣ୍ଡୁକ ନୁକ। ଆମ ସ୍ୱାମୀ ମରିଗଲା, ମୋର କିଏ ପୁଅ ନାହାନ୍ତି, ମୁଁ ଆଉ ଚଳିବି କେମିତି? ଆଉ ସାର୍କୁ ମୁଁ ସାହାଯ୍ୟ ମାଗୁଛି ହାତ ପତେଇକି। ଆଉ ମୁଁ କ'ଣ କରିବି ସାର୍? ମୋର ପୁଅ କିଏ ନାହାନ୍ତି, ଘର ନାହିଁ ମୋର। ଗୋଟେ ପଲ୍ଲୀ କରିଛି, ପଲ୍ଲୀରେ ସାର୍ ମୁଁ ଏକା ହେଉଛି। ସାର୍, ଏତିକି ତୁମ ହାତ ଗୋଡ଼ ଧରିକି କହୁଛି, ମୋତେ କିଛି ସାହାଯ୍ୟ ମାଗୁଛି ମୁଁ, ତମ ଦେବ ମୋତେ।